ଜୟ ଜଗନ୍ନାଥ। ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ସମସ୍ତେ ଯାଉଛୁ ମୋ କଜିନ୍ ପିଉସୀ ନାନୀଙ୍କ ଘରକୁ। ସେ ଆକ୍ଚୁଆଲି ନାଲକୋରେ ରୁହନ୍ତି। ଆଣ୍ଡ ଆଉ ଗୋଟେ କଥା ହେଲା, ମୋ ଯିଏ ମୋ ସେକେଣ୍ଡ ପିଉସୀ, ମାନେ ଯିଏ ପୁନେରେ ରୁହନ୍ତି, ସେ ବି ଆସିଛନ୍ତି। ସେ ଆଜି ଆମକୁ କହିଛନ୍ତି ଆକ୍ଚୁଆଲି ଲଞ୍ଚ କରିବା ପାଇଁ, ତ ସେଥିପାଇଁ ଆଉ ଲେଟ୍ କରିବାନି, ଶୀଘ୍ର ରେଡି ହେଇଯାଅ। କିନ୍ତୁ ଆଉ ଗୋଟେ କଥା ହେଲା ଯେ ମୋର ହେୟାର ମାସ୍କ ବି ମୋତେ ଲଗେଇବାର ଥିଲା। ହେୟାର ମାସ୍କ ଯାଉଛି ମୁଁ ଲଗେଇଦିଏ, ତାପରେ ଆମେ ଫ୍ରେଶ୍ ହେଇକି ବାହାରିକି ମୁଁ ଆପଣମାନଙ୍କୁ ଦେଖାଉଛି। ତ ମାସ୍କରେ ମୁଁ ଆଡ୍ କରିଛି ଦହି, ମନ୍ଦାର ଫୁଲ। ମନ୍ଦାର ଫୁଲ ଆପଣ 4-5ଟା ନେବେ, ଆଉ ତା ପତ୍ର ବି ଆପଣ ସେଇ ଟିକେ ଅଧିକ ନେଇଗଲେ ହବ, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ଆଉ ଭେରସୁଙ୍ଗା ପତ୍ର ମାନେ କରି ଲିଭ୍ସ, ସେଇଟାରୁ 10-12ଟା ମୁଁ ନେଇଯାଇଛି, ତ ସବୁ ତକ ଗ୍ରାଇଣ୍ଡିଙ୍ଗ କରିଦେଲି। ତାପରେ ଏବେ ମୁଁ hair wash, actually first hair wash କରିଦେବେ, ଆଉ ଏଇ ତାପରେ ଏଇ ହେୟାର ପ୍ୟାକ୍ଟାକୁ ଲଗେଇଲେ ଭଲ କାମ ଦିଏ। ମୁଁ ଯେତିକି ରେଜଲ୍ଟ ପାଇଛି, 45 ମିନିଟ୍ରୁ 1 ଆୱାର ରଖିକି ଦେନ୍ ପ୍ଲେନ୍ ୱାଟରରେ ୱାଶ୍ କରିଦେବା। ଏବେ ରେଡି ହେଇସାରିଲେଣି, ଚାଲ ଯିବା। ସମସ୍ତେ ବି ରେଡି ହେଇସାରିଲେଣି। ଆଣ୍ଡ ଆଗ ନାନୀ ଘରେ ପହଞ୍ଚିକି ଲଞ୍ଚ କରିଦଉ, ତାପରେ ଦେଖିବା ଆଉ କୁଆଡେ ପ୍ଲାନ୍ ହଉଛି କଣ। ଗାଡି ସାରା ଆମେ ବହୁତ ମଜାମସ୍ତି କଲୁ ଆଣ୍ଡ ଆମ ଭାଇ ତାଙ୍କ ଜୋନରେ ଥିଲେ, ବଟ୍ ଆମେ ତ ବହୁତ ମଜାମସ୍ତି କରିଛୁ। ମୋ ଭଉଣୀ ଆଜି ଫ୍ରଣ୍ଟରେ ବସି ଯାଇଥିଲା। ସେ ଆଉ ମୁଁ କେବେ ବି ଯୁଆଡେ ବି ଗଲେ ସେ ମୋ ପାଖରେ ବସୁ, ବଟ୍ ଆଜି ହଉଛି ଫାର୍ଷ୍ଟ ଟାଇମ୍ ଯୋଉଟାକି ସେ ଆଗରେ ବସିଥିଲା ଆଉ ଆମେ ସବୁ ପଛରେ ବସିଥିଲୁ। ତାକୁ କହିଲେ ଆମର ଗୋଟେ ସେଲ୍ଫି ଗ୍ରୁପର, ମାନେ ଗୋଟେ ଗ୍ରୁପ ସେଲ୍ଫି ନେଇଯା, ନହେଲେ ଭିଡିଓ କରିଦେ। ନାନୀ ଘରେ ପହଞ୍ଚି ଗଲୁ। ନାନୀ ଦେଖି କେତେ ଖୁସି ହେଇଗଲା। ସେ ଲଞ୍ଚ ବି ରେଡି କରିସାରିଥିଲା, ବଟ୍ ଆଉ ଆମେ ଟିକେ ସମସ୍ତେ ବସିଲୁ, କଥା ହେଲୁ, ବହୁତ ସାରା ଗପିଲୁ, କଥା ହେଲୁ। ଆମେ ଥିଲୁ ଆକ୍ଚୁଆଲି ଭେଜ ପାର୍ଟି ଆଉ ସେମାନେ ଥିଲେ ନନ୍ ଭେଜ ପାର୍ଟି। ତ ସେମାନେ ସେପଟେ ଖାଇଲେ, ଆମେ ଏପଟେ, ସେମାନେ ସେପଟେ। ତାପରେ ଆମର ସଡନ ପ୍ଲାନ୍ ହେଲା କି ଆମେ ଗାଁକୁ ଯିବୁ। ତ ନାନୀ ବି କହିଲେ କି ହଉ ତାହେଲେ ତମମାନେ ତ ଯିବ, ମୁଁ ବି ଯିବି, କାରଣ କେବେଠୁ ଯାଇନାହାନ୍ତି। ତ ସେ ବି କହିଲେ ହଉ ତାହେଲେ ମିଶିକି ଯିବା। ତ ତାଙ୍କୁ କହିଲୁ ଜଲ୍ଦି ରେଡି ହେଇଯାଅ। ସାରିକି ଆସିକି ଆମେ ଟିକେ ଗଡ଼ପଡ଼ ହଉଥିଲୁ, ଗଡ଼ପଡ଼ ଟିକେ ହଉଥିଲୁ, ବାହାରିଲୁ ଗାଁକୁ। ବହୁତ ଖୁସି, ଯାଉ ଆଜି ଆମେ ଏତେ ମାସ ପରେ ଯାଉଛୁ। ଏଇଟାକୁ ମୁଣ୍ଡିଆ କୁହନ୍ତି ପାହାଡ, ସେଇଟାକୁ ଆକ୍ଚୁଆଲି ଆଗରୁ ଆମେ ମୁଣ୍ଡିଆ କହୁଥିଲୁ। ଆଉ ଠାକୁରାଣୀ ବି ସେଇଠି ଅଛନ୍ତି। ଆଗରୁ ତ ଏଇ ଜାଗା ପୁରା ଅନ୍ଧାର ଥିଲା, ବହୁତ ଜଙ୍ଗଲ, ମାନେ ସବୁଆଡେ ବା ଜଙ୍ଗଲ ଥିଲା, କିନ୍ତୁ ଏବେ ସଫା ହେଇଗଲାଣି। ଏଟାକୁ ପଡିଆ ବି କରିଦେଇଛନ୍ତି ପିଲାମାନେ ଖେଳିବା ପାଇଁ ବି। ତ ତାପରେ ଆମେ ପୁରା ପହଞ୍ଚି ଗଲୁ ଗାଁ ଭିତରକୁ। ସେଇଠି ମା ବି ଅଛନ୍ତି। ତ ସେଇଠି ଦି ଜଣଙ୍କ ଘରକୁ ଗଲୁ, ତାଙ୍କ ଘରେ ଅଳ୍ପ ସମୟ ରହିକି ଦେନ୍ ତାପରେ ଆସିଥିଲୁ ନିଜ ଘରେ ପହଞ୍ଚି ଗଲୁ। ରୋଡଟା ବନା ହଉଛି, ତ ସେଥିପାଇଁ ତିଆରି ଚାଲିଥିଲା। ବୁଢାପା, ବୁଢୀମା, କାକା, ଖୁଡି ସମସ୍ତଙ୍କ ସହିତ ଦେଖାଲା ବହୁତ ଦିନ ପରେ, ସେଥିପାଇଁ ବହୁତ ଖୁସି ବି ଲାଗୁଥିଲା। ତ ସମସ୍ତ ନିଜ ଘରକୁ ଆସୁଛି ବହୁତ ମାସ ପରେ ସତ, କିନ୍ତୁ ନିଜ ଘର ସତରେ ନିଜ ଘର। ତାପରେ ଯାଇଥିଲୁ ଶିବ ମନ୍ଦିର, ଠାକୁରଙ୍କୁ ଦର୍ଶନ କଲୁ। ମନ୍ଦିର ପୁରା ଚେଞ୍ଜ ହେଇଗଲାଣି, ବହୁତ ସୁନ୍ଦର ମନ୍ଦିର ତିଆରି କରିଛନ୍ତି। ଆଉ ଇଭିନିଂରେ ସବୁବେଳେ ଭାଗବତ ବି ଏଇଠି ପଢା ହଉଛି। ଏଇ ଯୋଉ ପୋଖରୀଟା ନା, ସେଇଠି ଆମେ ଛୋଟ ଭିତରେ ଗାଁକୁ ଆସୁ, ଆମେ ଏଇଠି ହିଁ ଗାଧେଇବୁ, ମାନେ ବାଥରୁମ ଥିଲେ ବି ଆମେ ଏଇଠି ହିଁ ଗାଧେଇବୁ। ଆଉ ସେ ଯୋଉ ବିଲ, ସେଇ ଯୋଉ ଦୂରରେ ବିଲଟା, ସେପଟକୁ ଯିବୁ। ପୁରା ଦିନରେ ଦିହିପର ସାରା ଆମେ ଏଇ କାମ ହିଁ କରୁଥାଉ। ଏପଟେ ସେପଟେ ହଉଥିବୁ, ପୋଖରୀକୁ ଯାଉଥିବୁ, ସେପଟେ ଆମ୍ବ ତୋଟାରୁ ଆମ୍ବ ଆଣିବୁ, ଏମିତି ବହୁତ ସାରା, ମାନେ ଏତେ ସାରା ସବୁ ମେମୋରି ଅଛି ଯେ କହିଲେ ଏବେ ପୁରା ମାନେ ଭିଡିଓଟା ବି ସରିଯିବ। ସତରେ ସେ ଦିନ ଆକ୍ଚୁଆଲି ବହୁତ ଅଲଗା ଥିଲା, ଏଇଟା ସତ। ସେଇଟା ଗୋଟେ ଅଲଗା ଟାଇମ ଥିଲା, ଏବେ ଗୋଟେ ଅଲଗା ଟାଇମ, ବଟ୍ ବହୁତ ଭଲ ଲାଗେ ଗାଁକୁ ଯିବାର। ଏତିକି ଆମକୁ ଚାନ୍ସ ମିଳୁଛି କି ଗାଁରେ ବୁଢାପା ବୁଢୀମା ସମସ୍ତେ ଅଛନ୍ତି, ତ ଖୁସି ଲାଗେ ତାଙ୍କୁ ଦେଖିଲେ।
ଏବେ ଗାଁରୁ ବାହାରିଲୁ। ଘରେ ପହଞ୍ଚିଲା ବେଳକୁ ନାନୀ, ଖୁଡ଼ି, କଜିନ୍ ଭାଇ, ଭଉଣୀ ଆଉ ଆମ ପାଇଁ ଚକୋଲେଟ୍ ବି ସେମାନେ ନେଇକି ଆସିଥିଲେ।
ଖୁଡି କଣ ଗୋଟେ କହୁଥିଲେ, ଆମେ ସମସ୍ତେ ଶୁଣୁଥିଲୁ। ଆଉ ମୋ ଭାଇ ଏଠି ଟିକେ ନମସ୍କାର ହାଏ କରୁଛି। ତାପରେ ଆମେ ଚାହା ପିଇଲୁ। ଚାହା ପିଇଲା ପରେ ଡିସ୍କସନ କଲୁ କଣ ଖାଇବୁ ଏବେ ଇଭିନିଂରେ, ଏତେ ଭୋକ କରୁଥିଲା। ତ ଭଉଣୀ ଆଉ ମୋ କଜିନ ଭଉଣୀ ଦି ଜଣ ଯାକ ମିଶିକି ସ୍ୟାଣ୍ଡୱିଚ ବନେଇଲେ, କର୍ନ ସ୍ୟାଣ୍ଡୱିଚ। ସେମାନେ ତାଙ୍କର ପ୍ରିପେୟାର କଲେ, ମୁଁ ଜଷ୍ଟ ଟିକେ ଟିକେ ଭିଡିଓ କରିଦେଇଛି। ସେମାନେ ତାଙ୍କର ପ୍ରିପେୟାର କଲେ, ବଟ୍ ଆମେ ଖାଇଲୁ। ସେ ତାପରେ ଡିନର କରିଦେଲୁ। ଡିନର ସରିଲା ପରେ ରାତିରେ ମୁଭି ଦେଖାହବ, ସେଇଟାରେ ବି ଆମର ଡିସ୍କସନ ଚାଲିଥିଲା କି ଆଜି ଗୋଟେ ବଢିଆ ଫିଲ୍ମ ଦେଖିବା। ଆଜି ଦିନଟା ପୁରା ଏମିତି ହିଁ ଥିଲା। ଆଉ ଏବେ ମୁଁ ଯାଉଛି ଫ୍ରେଶ ହେବି। I Hope ଆପଣମାନଙ୍କୁ ଭିଡିଓଟା ଭଲ ଲାଗିଥିବ। ଆଉ ଭଲ ଲାଗିଲେ ଆପଣମାନେ ତ ଜାଣିଛନ୍ତି କଣ କରିବେ, ପ୍ଲିଜ ଲାଇକ୍, ସବସ୍କ୍ରାଇବ, ସେୟାର କରିଦେବେ।
ଇନଷ୍ଟାଗ୍ରାମରେ ଯଦି ମୋତେ ଫଲୋ କରିନାହାନ୍ତି, ଡେସ୍କ୍ରିପସନରେ ମୁଁ ଲିଙ୍କ୍ ଦେଇଦେଇଛି, ପ୍ଲିଜ୍ ଯାଇକି ଫଲୋ କରିଦିଅନ୍ତୁ।
ପୁଣି ଦେଖା ହବ। Bye, take care, good night.